ଆରପାରିରେ ବିଜେପିର ହେଭିୱେଟ୍ ପୂର୍ବତନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ବୁଜିଲେ ଆଖି। ଦିଲ୍ଲୀ ବାସଭବନରେ ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ ନବୀନଙ୍କ ସମେତ ବହୁ ରାଜନେତାଙ୍କ ଅନ୍ତିମ ଦର୍ଶନ। କାଲି ନିଗମବୋଧ ଘାଟରେ ଶେଷକୃତ୍ୟ। ଜେଟଲୀଙ୍କ ବିୟୋଗରେ ସାରା ଦେଶରେ ଶୋକ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ କେନ୍ଦ୍ରମନ୍ତ୍ରୀଙ୍କ ଶୋକ। କହିଲେ, ବିଚକ୍ଷଣ ରାଜନେତା ଓ ବିଦ୍ୱାନଙ୍କୁ ହରାଇଲା ଦେଶ। ମୁଖ୍ୟମନ୍ତ୍ରୀ କହିଲେ, ଅପୂରଣୀୟ କ୍ଷତି। ରାଜନୀତିରେ ଜେଟଲୀ ଯୁଗ ଶେଷ। ବିଜେପି ସରକାରରେ ଥିଲେ ଟ୍ରବୁଲ ସୁଟର। ଅର୍ଥମନ୍ତ୍ରୀ ଭାବରେ ଜିଏସଟି, ବିମୁଦ୍ରୀକରଣ ଭଳି ଐତିହାସିକ ପଦକ୍ଷେପ। ଓକିଲାତିରେ ମଧ୍ୟ ଢେର ଖ୍ୟାତି। ମେକ୍ ଇନ୍ ଓଡ଼ିଶା କନକ୍ଲେଭକୁ ଆସି ନବୀନଙ୍କ ସହିତ କରିଥିଲେ ଲଞ୍ଚ। ଧାରା 370 ହଟିଲା ପରେ ଜମ୍ମୁ ଓ କାଶ୍ମୀରରେ ଶରଣାର୍ଥୀଙ୍କ ସ୍ୱପ୍ନ ହେବ ସାକାର। ହିନ୍ଦୁସ୍ତାନୀ ବନିବେ ଶରଣାର୍ଥୀ, ପଢ଼ିବେ, ଆଗକୁ ବଢ଼ିବେ, ମିଳିବ କଠିନ ପରିଶ୍ରମର ପୁରା ହିସାବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ୟୁଏଇର ସର୍ବୋଚ୍ଚ ସମ୍ମାନ ଅର୍ଡର ଅଫ୍ ଜାୟେଦରେ ସମ୍ମାନିତ କଲେ ଯୁବରାଜ ଶେଖ ମହମ୍ମଦ ବିନ୍ ଜାୟେଦ। ପ୍ରଥମ ଭାରତୀୟ ଭାବରେ ସମ୍ମାନ ପାଇଲେ ନରେନ୍ଦ୍ର ମୋଦି। ଜମ୍ମୁ କାଶ୍ମୀର ସ୍ଥିତି ପରଖିବାକୁ ଯାଇଥିବା ବିରୋଧୀ ଦଳ ନେତା ନିରାଶ। ଶ୍ରୀନଗର ଏୟାରପୋର୍ଟ ବାହାରକୁ ଯିବା ପାଇଁ ମିଳିଲା ନାହିଁ ଅନୁମତି। ଫେରିଆସିଲେ ଦିଲ୍ଲୀ। କେନ୍ଦ୍ର ଉପରେ ବର୍ଷିଲେ ରାହୁଲ, କହିଲେ ଉପତ୍ୟକାରେ ସ୍ଥିତି ନୁହେଁ ସ୍ୱାଭାବିକ।